ଗୋଟେ ବରିଷ୍ଠ ନାଗରିକ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମ କେମିତି ବରିଷ୍ଠ ନାଗରିକ କେମିତି ସବୁ କ୍ଷେତ୍ରରେ ଆଗଭର ହେବେ। ଆଉ ଓଲ୍ଡ is gold ସବୁବେଳେ ଆମେ କୁହନ୍ତି ଯେ ଓଲ୍ଡ ସବୁବେଳେ ଗୋଲ୍ଡ ହେବା ଦରକାର। ଆମ ରାସୁନାଖଳା ଗୋଟେ ବରିଷ୍ଠ ନାଗରିକ ଯାହା ହଉ ପ୍ରତିଷ୍ଠାତା ବସନ୍ତ, ଏବେ ଆମ ମଦନ କୁମାର ସାହୁଙ୍କ ତତ୍ତ୍ୱାବଧାନରେ ଯାହା ପ୍ରତିଷ୍ଠାତା ହେଇଥିବାରୁ ତାଙ୍କୁ ଧନ୍ୟବାଦ ପ୍ରଥମେ ଦେବି। ବରିଷ୍ଠ ନାଗରିକ ତାଙ୍କ ଦ୍ୱାରା ଯେଉଁ ସମସ୍ତଙ୍କ ବରିଷ୍ଠଙ୍କୁ ନେଇ ଯାହା ଏଡ଼େ ବଡ଼ ପ୍ରୋଗ୍ରାମ କରିଥିବାରୁ ଧନ୍ୟବାଦ ପାତ୍ର। ଏ ବର୍ଷ ନୂତନ ସଭାପତି ଆମର ସର୍ବେଶ୍ୱର ସାହୁ ମହୋଦୟ ହୋଇଛନ୍ତି ଆଉ ସମସ୍ତଙ୍କର ସମ୍ପାଦକ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ଯାହା ବରିଷ୍ଠ ନାଗରିକ ଗୋଟେ ଭାଇଚାରାର ଗୋଟେ ସୃଷ୍ଟି ହେବ। ଏ ବିନୋଦପଡ଼ା ଓ ନରେନ୍ଦ୍ରପୁର, ରାସୁନାଖଳା ସମସ୍ତଙ୍କ ଅଞ୍ଚଳକୁ ନେଇ ବରିଷ୍ଠ ନାଗରିକ କରାଯାଇଛି। ଏ ଅଞ୍ଚଳର କିଛି ବରିଷ୍ଠ ନାଗରିକ ସବୁ ଉପଭୋଗ କରନ୍ତୁ, ସବୁ କ୍ଷେତ୍ରରେ ଆଗକୁ ଯାଆନ୍ତୁ। ସରକାରଙ୍କର ବିଭିନ୍ନ ଯୋଜନା ଅଛି, ଏ ଯୋଜନାରେ ଅନ୍ତର୍ଭୁକ୍ତ ହୁଅନ୍ତୁ, ସମସ୍ତେ ଜାଣନ୍ତୁ, ସଚେତନ ଯଦି କରିବା।
ଯେଉଁ ଘର
ଆଭିମୁଖ୍ୟ ଏହା ହେଉଛି ଯେ ଯେଉଁ ନାଗରିକମାନେ, ବରିଷ୍ଠ ନାଗରିକମାନେ ସରକାରଙ୍କର ସୁବିଧା ସୁଯୋଗ ପାଇପାରୁନାହାନ୍ତି, ସେ କେମିତି ପାଇବେ ତାହା ସହଯୋଗ କରିବା ପାଇଁ ଏ ମଞ୍ଚ ତିଆରି ହେଇଛି ଏବଂ ବରିଷ୍ଠ ନାଗରିକମାନଙ୍କର କୌଣସି ଅସୁବିଧାରେ, ବିପଦ ଆପଦରେ ସାହାଯ୍ୟ କରିବା ପାଇଁ ଏ ମଞ୍ଚ ସବୁବେଳେ ପ୍ରସ୍ତୁତ ରହିବ ଏବଂ ରହିଛି। ଆଉ କ'ଣ କହିବି?
ଇଏ ପୁରା ବାର୍ଷିକ
ଆମର ଯେମିତି ବାର୍ଷିକ ଉତ୍ସବ ହେଉଛି ନାଗରିକ ମଞ୍ଚ, ଏଇ ମହାବୀର ନାଗରିକ ମଞ୍ଚର ଜାନୁଆରୀ କିମ୍ବା ଫେବୃଆରୀରେ ଆମ ମଞ୍ଚ ବର୍ତ୍ତମାନ ଡିସିସନ୍ କରିଛି ଯେ ଆମେ ଆଗାମୀ କମିଟିରେ ନିଷ୍ପତ୍ତି ସରିଲା ପରେ କେଉଁ ଦିନ ହେବ ଏଇ ବାର୍ଷିକ ଉତ୍ସବ, ଆମେ ସେଇଟା ସବୁ ଭାଇମାନଙ୍କୁ ଆମେ ଜଣେଇବୁ।
ଆଉ କିଏ କହିବେ କି? ଆଉ କିଏ କହିବେ?
ରାସୁନାଖଳା ବରିଷ୍ଠ ନାଗରିକ ମଞ୍ଚ ନିର୍ମାଣର ଉଦ୍ଦେଶ୍ୟ ହେଉଛି ସରକାରୀ ସାହାଯ୍ୟ ପାଇବା ସଙ୍ଗେ ସଙ୍ଗେ ବର୍ତ୍ତମାନ ସମାଜରେ ଯେଉଁ ବୃଦ୍ଧ ଲୋକମାନଙ୍କର ଯେଉଁ ଅବସ୍ଥା ହେଉଛି, ସେଥିପାଇଁ ସେମାନେ କେମିତି ଭଲରେ ରହିବେ ତା'ର ସରକାର ନିକଟରେ ଦାବି ଉପସ୍ଥାପନ କରିବା ଏବଂ ସରକାରଙ୍କର ନୀତି ନିୟମ ଅନୁସାରେ ଯେଉଁ ବାର୍ଦ୍ଧକ୍ୟମାନଙ୍କୁ ବିଭିନ୍ନ ପ୍ରକାର ସ୍କିମ୍ରେ ନେଉଛନ୍ତି, ସେମାନଙ୍କୁ ସେଇ ସହଯୋଗ ଯୋଗାଇ ଦେବା, ଏହା ହେଉଛି ଏହାର ମୁଖ୍ୟ ଉଦ୍ଦେଶ୍ୟ। ଏବଂ ଆଜି ସମାଜରେ ଅବହେଳିତ ହୋଇ ଅଛନ୍ତି ବାର୍ଦ୍ଧକ୍ୟମାନେ, ତାଙ୍କ ଛୁଆମାନେ ତାଙ୍କୁ ପଚାରୁନାହାନ୍ତି। ସେଥିପାଇଁ ବହୁତ ପ୍ରକାର ଆମର ବାର୍ଦ୍ଧକ୍ୟମାନଙ୍କ ଆଶ୍ରମ ତିଆରି ହେଉଛି। କିନ୍ତୁ ଆମେ ଚାହୁଁଛୁ ବର୍ତ୍ତମାନ ସମାଜରେ ଏକ ନୂତନ ପଦକ୍ଷେପ ନେଇ ବାର୍ଦ୍ଧକ୍ୟମାନେ କିପରି ସୁକପିଳ ଭାବରେ ରହିପାରିବେ, ସେଥିପାଇଁ ପଦକ୍ଷେପ ନେବୁ। ସେଥିପାଇଁ କଲେକ୍ଟର ମହୋଦୟ, ନୟାଗଡ଼ ଏସ୍ପି ମଧ୍ୟ ଆସିକି ବାରମ୍ବାର ଆମର ସଭାମାନଙ୍କୁ କହିଛନ୍ତି ଯେ ତୁମେମାନେ ସବୁ ଆମ ପାଖରେ ଦାବି ସବୁ ଉପସ୍ଥାପନ କର, ଆମେ ତାକୁ ସହଯୋଗ ମନୋବୃତ୍ତି ନେଇ ତାକୁ ସମାଧାନ କରିବୁ। ଆଉ ଆମର ଆସନ୍ତା ପ୍ରତିବର୍ଷ ଏ ନାଗରିକ ଯୁବ ସଂଘ, ଏ ନାଗରିକ ବରିଷ୍ଠ ନାଗରିକ ସଂଘ ଆମର ତା'ର ଯେଉଁ ବାର୍ଷିକ ଉତ୍ସବ ଜାନୁଆରୀ କିମ୍ବା ଫେବୃଆରୀରେ ପାଳନ କରାଯାଉଛି। ଏ ବର୍ଷ ମଧ୍ୟ ଆମେ ଫେବୃଆରୀରେ କରିବା ପାଇଁ ଆଜି ନିଷ୍ପତ୍ତି କରିଛୁ। ଆଉ ସେଥିପାଇଁ ଯେ କେମିତି ଅନ୍ୟମାନେ ଏଥିରେ ସଭ୍ୟ ଗ୍ରହଣ କରିବୁ, ତା ପାଇଁ ପଦକ୍ଷେପ ନେବୁ ଏବଂ ସମସ୍ତଙ୍କୁ ମାନେ ଏଇ ନାଗରିକଙ୍କର ଯେଉଁ ଦାୟିତ୍ୱ କର୍ତ୍ତବ୍ୟ ଏ ସମ୍ବନ୍ଧରେ ଜଣାଇବୁ।
ମହାବୀର ବରିଷ୍ଠ ନାଗରିକ ମଞ୍ଚର ବାର୍ଷିକ ଉତ୍ସବ ଆଜି ଆରମ୍ଭ ହେଲା। ତା ଉପରେ ସୁଚିନ୍ତିତ ମତାମତ ମୁଁ ଏତିକି ଦେଇପାରେ, ବର୍ତ୍ତମାନ ସମାଜରେ ଯେଉଁ ପ୍ରକାର ଅବ୍ୟବସ୍ଥା ଦେଖାଯାଉଛି, ଅନେକ ପୁଅମାନେ ତାଙ୍କ ବାପାମାନଙ୍କୁ ଘରୁ ବିତାଡ଼ିତ କରୁଛନ୍ତି ଆଉ ବାପାମାନେ ନିରାଶ୍ରୟ ହୋଇ ତା ଦୁଆରେ ଆଶ୍ରୟ ନେଉଛନ୍ତି। ତେଣୁ ଆମର ସଂଘ ତରଫରୁ, ଆମର ଏ ମଞ୍ଚ ତରଫରୁ ମୁଁ ଏତିକି ମତାମତ ଦେବି ଯେ କେମିତି ସେମାନେ ଓଲ୍ଡ ଏଜ୍ର ଲୋକମାନେ ରିହାବିଲିଟେସନ୍ ପାଇପାରିବେ ଆଉ ସୁସ୍ଥରେ ରହିପାରିବେ। ଏତିକି ମୁଁ କହି ମୋର ବକ୍ତବ୍ୟ ସମାପନ।